Friend, welcome back to my YouTube channel Future Job Odisha. ଆସନ୍ତୁ ଭାଇ ଓ ଭଉଣୀମାନେ, ପ୍ରତି ପଞ୍ଚାୟତରେ ମୈତ୍ରୀ ନିଯୁକ୍ତି ଏଥର ବଡ଼ ସୁଯୋଗ। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ନା, ପଦବୀ 2000 ପ୍ଲସ୍, ନୋ ଏକ୍ଜାମ୍, ଅନଲି ମାର୍କ ବେସିକ୍ରେ। ନା କ'ଣ ରହିଛି ନା, କେବଳ ମେଟ୍ରିକ୍ 10th pass ହେଇଥିଲେ ଆପଣ ଏଇ ଜବ୍କୁ ଆପଣ ପକାଇ ପାରିବେ, ଆପ୍ଲାଏ କରିପାରିବେ ଅନଲାଇନ୍। ତ ଆର ପୁରା ଅଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ, ଆଗକୁ ପ୍ରୋସେସ୍ ପରେ ଜାଣନ୍ତୁ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ ଅନଲାଇନ୍ରେ। ଭିଡ଼ିଓ ଯଦି ଆପଣ ଫାଷ୍ଟରୁ ହିଁ ପଳାଉଛନ୍ତି, ତାହେଲେ କିଛି ଜାଣିପାରିବେନି। ମୋର ଏଇ ଚ୍ୟାନେଲରେ ସବୁ ପ୍ରକାର ପ୍ରାୟ ଭିଡ଼ିଓ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଇଏ ହେଉଛି। ତ ଯେଉଁମାନେ ଆଗ୍ରହୀମାନେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି ନା, କେତେ 2000 ପ୍ଲସ୍ ଭ୍ୟାକେନ୍ସି। 2000 ପ୍ଲସ୍ ଭ୍ୟାକେନ୍ସି ମାନେ 2300 କେତେ ସମଥିଙ୍ଗ ଅଛି, 2320 କେତେ ସମଥିଙ୍ଗ ଅଛି। ନୋ ଏକ୍ଜାମ୍, ଅନଲି ମାର୍କ ବେସିକ୍ରେ ଆପଣ ଏଇଟା ପାଇପାରିବେ, କେବଳ 10th pass ପିଲାମାନେ। ବୁଝିଲେ? ଡାଉଟ୍ କ୍ଲିୟର୍? ଏଇଟା ପଚାରିବେ କି ସାର୍, ଆପଣ ଏଇଟା ଇଏ ମାନେ ଭ୍ୟାକେନ୍ସି କେତେ ଅଛି? ଭ୍ୟାକେନ୍ସି ତ କହିଲି ଆପଣଙ୍କୁ, 2300 କେତେ ସମଥିଙ୍ଗ ଅଛି। ଆଉ ଲାଷ୍ଟ ଡେଟ୍ ହେଉଛି ନା 27/4। 27/4 ହେଉଛି ଏଇଟା ଲାଷ୍ଟ ଡେଟ୍। ତ ଭିଡ଼ିଓରେ ମୁଁ ସବୁ କହିବି ଆପଣଙ୍କୁ। ତ ଆଗକୁ ପ୍ରୋସେସ୍। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିବ। କାରଣ ନା support is everything. Support ନ ମିଳିଲେ କିଛି ବି କରିବା ପାଇଁ ଇଣ୍ଟରେଷ୍ଟ ଲାଗିବନି ମଣିଷକୁ। ତ ସେଥିପାଇଁ ଫାଷ୍ଟ ସପୋର୍ଟ ହିଁ ନିହାତି ଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରି ଆପଣମାନଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି, ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏବେ ଆପଣ ଡାଇରେକ୍ଟ କ୍ରୋମ୍କୁ ପଳାଇବେ ନା, କ୍ରୋମ୍ ଗଲା ପରେ କ୍ରୋମ୍ ମୋର ନେଇଗଲା। ଆପଣ କ୍ରୋମ୍ରେ ବି ଆପଣ ଓପେନ୍ କରିପାରିବେ। ଠିକ୍ ଅଛି, ତ ଆସନ୍ତୁ, ଏଇଟାକୁ ଆମେ କ'ଣ କରିବା ନା ଡେସ୍କଟପ୍ ସାଇଟ୍ କରିଦେବା। ମୋବାଇଲରେ କରୁଛି ନା, ଆପଣ ଡେସ୍କଟପ୍ ସାଇଟ୍ରେ ଓପେନ୍ କରିବେ। ଠିକ୍ ଅଛି, ତ ଏବେ ଖୋଲିଗଲା। ଦେଖନ୍ତୁ, ମୈତ୍ରୀ ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଅନଲାଇନ୍ ଫର୍ 2320 ପୋଷ୍ଟ। ଠିକ୍ ଅଛି, ତାପରେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଆପଣ ଜୁମ୍ କରିବେ। ଦେଖନ୍ତୁ ନା, ପୁଣି ଆସିଲା ପଞ୍ଚାୟତ ମାଟ୍ରିକ ନିଯୁକ୍ତି, ଆସିଲା ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି। ଏଥର ବହୁତ ପିଲାଙ୍କୁ ମିଳିବ ଚାକିରି। ଠିକ୍ ଅଛି, ଏଥର ଆସନ୍ତୁ ନା କ'ଣ କ'ଣ ଆର କ୍ରାଇଟେରିଆ ଅଛି ସବୁ ଦିଏ। ଠିକ୍ ଅଛି, ତ ପ୍ରଥମେ ଦେଖନ୍ତୁ ନା ଅର୍ଗାନାଇଜେସନ୍ ନେମ୍ BAIF, ଭାରତୀୟ agro industrial foundation. Type of job ନା ପରମାନେଣ୍ଟ ରହିବ। Category state of government job, ସ୍ୱରୋଜଗାର ମୈତ୍ରୀ। ତାପରେ ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିଛି। ଠିକ୍ ଅଛି, ଅନଲାଇନ୍ ଅଛି। ତାପରେ ଆଗକୁ, ସରି, ତାପରେ ଆଗକୁ ଯିବା। ତାପରେ ଦେଖନ୍ତୁ, all India candidate, all India candidate, sorry, all India candidate। ତାପରେ ଆମେ କ'ଣ କରିବା ନା ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଓଡ଼ିଶା ଅଛି। ଲାଷ୍ଟ ଡେଟ୍ ଆର ଅଛି 27/4/2024। ଲାଷ୍ଟ ଡେଟ୍ ହେଉଛି 27/4। ପିଲାମାନେ, ମାନେ ଆଉ କମ୍ ଦିନ ରହିଲା, ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ। ଠିକ୍ ଅଛି, ଚାକିରିଟି ବି ହାତ ଛଡ଼ା ହେଇପାରିବନି ନା। ବୋଥ୍ ଆଣ୍ଡ ଫିମେଲ୍, ଆପଣ ଚାହିଁଲେ ସବୁ ଯାହା ଆପ୍ଲାଏ କରିପାରିବେ, ଝିଅ ଆଉ ପୁଅ ଯିଏ। ଠିକ୍ ଅଛି, ଆଗକୁ ଦେଖିବା ନା ମୈତ୍ରୀ ରିକ୍ରୁଟମେଣ୍ଟ ଏଇଟା ଇଲିଜିବିଲିଟି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ମୈତ୍ରୀ ଜବ୍ ଆର ସାଲେରୀ କେତେ ରହିବ ନା ଆର ସାଲେରୀ ହେଉଛି 20,000 ଅଛି ସ୍ୱରୋଜଗାର ମୈତ୍ରୀରେ। ଠିକ୍ ଅଛି, 20,000 ଅଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ନା candidate select by the process of interview and document verification। ଠିକ୍ ଅଛି, ବୁଝିଲେ ନା candidate select by the process interview and document verification। ନା ଏଜ୍ ଲିମିଟ୍ ଦେଖନ୍ତୁ, ଦେଖାଉଛି ପୁଣି କେଉଁଠି ଥିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିବ ଆମର ମିନିମମ୍ ଏଜ୍ ହେଉଛି 18 years, maximum age 38। Age relaxation per government rule।
ଆପଣ ଜାଣିଥିବେ, SC ST 15, OBC 3, 5। ନା ପ୍ଲିଜ୍ ଭିଜିଟ୍ ଅଫିସିଆଲ୍ ୱେବସାଇଟ୍। ଆପଣଙ୍କୁ କହିଲେ ଡାଇରେକ୍ଟ ଏଇଠି କ୍ଲିକ୍ କରିଦେବେ। ଆପ୍ଲିକେସନ୍ ଫିସ୍ ନା for general free, EWS free, OBC free, for PH free, SC ST no fees for all। ଠିକ୍ ଅଛି, ବୁଝିଲେ ନା? For more information, please visit official website। ନା ମେରିଟ୍ ରିକ୍ରୁଟମେଣ୍ଟ, ଏ ମୈତ୍ରୀ ରିକ୍ରୁଟମେଣ୍ଟ 2023 ଓଡ଼ିଶା। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ଥିବା ଦରକାର ଆପଣଙ୍କ ପାଖରେ? ନା HSC certificate, 10th certificate, ଏଇଟା mark sheet, sorry, mark sheet, 10th certificate, identity ମାନେ କାର୍ଡ଼, ଆଧାର କାର୍ଡ଼ ହେଇପାରିବ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ, ଏକ୍ସପିରିଏନ୍ସ ଥିଲେ ହେବ, ନଥିଲେ ବି ହେବ, କାରଣ ଫ୍ରେସର୍ ପିଲାମାନେ ବି ପକାଇବେ। Employment registration card, self attested passport size photo ଉପରେ ସିଗ୍ନେଚର୍ କରିବେ ଯେଉଁଟାକୁ ସେଇଟା ସେଲ୍ଫ ଆଟେଷ୍ଟେଡ଼ କୁହାଯାଏ। ଠିକ୍ ଅଛି। ପୁଣି ଦେଖିବା ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟ 2023। ଆର ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି, ଆଉ ଲାଷ୍ଟ ଡେଟ୍ ହେଉଛି ନା 27/4। ହେତୁରକ 27/4 ହେଉଛି ଆର last date. How to apply ମୁଁ କହିବି ଭିଡ଼ିଓରେ କେମିତି ଆପ୍ଲାଏ କରିବେ ଆପଣଙ୍କୁ କହୁଛି। ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଏଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ କହିଦେଉଛି। କ୍ଲିକ୍ କଲା ପରେ ଆସିଲା ନା ଏଠି ଆପଣ ଉପରୁ ଉପରୁ ଏଇଠି ଲେଖିବେ ଫାଷ୍ଟ ନେମ୍, ଫାଷ୍ଟ ନେମ୍ ଆପଣଙ୍କର, last name, contact number, phone number ଦେବେ, ଆଉ email address, current location, choose a file। Choose a ଫାଇଲ୍ରେ ପଚାରିବେ, ସାର୍ ଆମେ କ'ଣ ଅପଲୋଡ଼ କରିବୁ? ନା ଚୁଜ୍ ଏ ଫାଇଲ୍ରେ ଆପଣ ବାୟୋଡାଟା ଚୁଜ୍ ଏ ଫାଇଲ୍ରେ ଆପଣ ଅପଲୋଡ଼ କରିପାରିବେ। ଠିକ୍ ଅଛି, ବୁଝିଲେ? ଡାଉଟ୍ କ୍ଲିୟର୍? ପଳେଇଲା, ଟିକେ ରୁହନ୍ତୁ, ହାତରେ ବାଜିଗଲା ଭୁଲରେ। ଦେଖନ୍ତୁ, ତାପରେ ନେକ୍ସଟ ମୁଁ କହୁଛି ଚୁଜ୍ ଏ ଫାଇଲ୍। ତାପରେ ମେସେଜରେ କ'ଣ ଲେଖିବେ ଆପଣ? ଏଇଟା ଚୁଜ୍ ଏ ଫାଇଲ୍ କଲା ପରେ ଆପଣ ଏ ମେସେଜରେ କ'ଣ ଲେଖିବେ? ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ପୋଷ୍ଟ ମେସେଜରେ ଆପଣ ଲେଖିବେ। ଠିକ୍ ଅଛି, ଲେଖିଲା ପରେ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣଙ୍କ ପାଖକୁ ମେସେଜ ଗୋଟେ ଆସିବ। ଯଦି ଆପଣ ଚାହୁଁଛନ୍ତି ଯେଉଁ ପିଲାମାନେ ପାଇଛନ୍ତି ଯେ ଏଇଠି selected final merit application for merit list district ୱାଇଜ୍ରେ ଆପଣ ଦେଖିବା ପାଇଁ, ତ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆସିଲା, ତ ଆପଣ ଏଇଠି ସବୁକିଛି ଦେଖିପାରିବେ କିଏ କିଏ ସବୁ ପାଇଛନ୍ତି ପିଲାମାନେ। ଠିକ୍ ଅଛି, ତ ଏଇଠି ଆପଣ କ୍ଲିକ୍ କରି ଦେଖିପାରିବେ ଯେ merit candidate list all district link, ଏଇଟା ଆପଣ କ୍ଲିକ୍ କଲେ ଆସିବ। ଠିକ୍ ଅଛି, ତ ଘରୁ ଫୋନ୍ ଆସିଲାଣି, ତ ଏତିକି ଆଜିର ଭିଡ଼ିଓ। ଯଦି କିଛି ଡାଉଟ୍ ଥିବ ମୁଁ DM କରିବେ, କମେଣ୍ଟ କଲେ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ କରିବି। ଠିକ୍ ଅଛି, thank you. ଆଜି ଏତିକି ରହୁଛି। ଜୟ ଜଗନ୍ନାଥ।